ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my new mini vlog. Practical ଏକ୍ଜାମର day 3। ତାପରେ ଏବେ ଆମେ ପଳେଇ ଆସିଲୁ ବ୍ରେକଫାଷ୍ଟ ପାଇଁ କ୍ୟାଣ୍ଟିନ୍। ସବୁ ପିଲାମାନେ ପଳାଉଛନ୍ତି ସେ ବ୍ରେକଫାଷ୍ଟ ନେଇ। ଆଜି ହେଇଥିଲା ଆମ କ୍ୟାଣ୍ଟିନରେ ପୁରୀ, ତା ସହିତ ଘୁଗୁନି, ଆଉ ସେପଟେ ଆମର ଭାଇ ଅଛନ୍ତି। ତାପରେ ଏବେ ଆମେ ରୁମକୁ ନେଇକି ପଳେଇ ଆସିଲୁ ଖାଇବା। ଜଲ୍ଦି ଖାଇଦେଇକି ଆମେ ବାହାରି ଗଲୁ କଲେଜ। ଦେନ୍ ହାତରେ ରହିଲା ଲ୍ୟାବ୍ ରେକର୍ଡ, ଆଉ ସମସ୍ତେ ଆମ ସାଙ୍ଗମାନେ ଯାଉଛନ୍ତି ଆଗରେ ଆଗରେ। ଯେହେତୁ ଆମେ ରେଗୁଲାର ଷ୍ଟୁଡେଣ୍ଟ, ତ ସେଥିପାଇଁ ଆମେ ଲେଟ୍ରେ ହିଁ ଯାଉ। ସମସ୍ତେ ଏକ୍ଜାମ ଦେଇକି ପଳେଇ ଆସିଲେଣି ଆଉ ଆମେ ଯାଉଛୁ ଏବେ। ଆମେ ପହଞ୍ଚିଗଲୁ ଲ୍ୟାବକୁ, ଆଉ ସମସ୍ତ ପିଲାମାନେ ଅଛନ୍ତି, ସିଗ୍ନେଚର ମାରୁଛନ୍ତି, ରେକର୍ଡ ବି ସବମିଟ୍ କରୁଛନ୍ତି ସମସ୍ତେ। ଆଉ ଏଠି ମୁଁ ସିଗ୍ନେଚର ମାରିଦେଲି। ଏଠି ତିନିଟା ପିଲା ତାଙ୍କ ଡିସ୍କସ୍ କରୁଛନ୍ତି, ଯେହେତୁ ତାଙ୍କର ଫାଇନ୍ ଲାଗିଯାଇଛି କ୍ଲାସ୍ ନ କରିବା, ପ୍ଲସ୍ ଇଣ୍ଟରନାଲ ଏକ୍ଜାମ ବି ସେମାନେ ଦେଇନାହାନ୍ତି। ଆମେ ଆମ ପ୍ରାକ୍ଟିକାଲ ଏକ୍ଜାମ ଦେଇକି ପଳେଇ ଆସିଲୁ। ଦେନ୍ ଆମେ ଲଞ୍ଚ ପାଇଁ ପଳେଇ ଆସିଲୁ କ୍ୟାଣ୍ଟିନ୍। ଆଜି ବହୁତ ଜୋର ଭୋକ ହଉଛି, ସେଥିପାଇଁ ଜଲ୍ଦି ପଳେଇ। ଆଜି ହେଇଥିଲା ଭାତ, ପନିର ଆଉ ଆଳୁ ଭଜା। ଆଉ ଆମ କ୍ୟାଣ୍ଟିନଟା ବହୁତ ଜୋର ଅପରିଷ୍କାର ହେଇଛି, ସେଥିପାଇଁ ଆମେ କ୍ୟାଣ୍ଟିନରେ ବସିକି ଖାଉନା, ଡାଇରେକ୍ଟ ଆମ ରୁମକୁ ହିଁ ପଳାଉ। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଇଭିନିଂ ହେଇଗଲା। ମୁଁ ଜିମ୍ ପଟୁ ଟିକେ ବୁଲି ଆସିଲା ବେଳେ ସମସ୍ତେ ଏଠି ୱାର୍କଆଉଟ କରୁଥିଲେ ପିଲା। ଏଠି ମୁଁ ବି ୱାର୍କଆଉଟ କରେ। ଆଉ ଆଜି ଲେଗ୍ ଅଛି, ମାନେ ବହୁତ ଜୋର ପେନ୍ ହବ। ଲେଗ୍ ମାରିକି ପଳେଇ ଆସିଲୁ। ଚାରି ମହଲା ଉପରକୁ ଉଠିଲା ବେଳେ ତ ହାଲତ ପୁରା ଅଲଗା ପ୍ରକାର ଥିଲା। ଆସିକି ମୁଗ ଆଉ ଚଣା, ତା ସହିତ ଗଜା ହେଇଯାଇଛି, ଆଉ ତା ସହିତ ଏଗ ବି ବଏଲ କରୁଛୁ ଚାରି ଜଣଙ୍କର। ତ ସାଙ୍ଗମାନେ, ମିନି ବ୍ଲଗ୍ସ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।